ନମସ୍କାର। ତିରୁପତି ଲଡୁ ବିବାଦ ଭିତରେ ଶ୍ରୀମନ୍ଦିରରେ ଘିଅର ମାନ ନେଇ ବଡ଼ ବୟାନ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କହିବା ମୁତାବକ, ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ରହିଛି ସମ୍ଭାବନା। ଏନେଇ ସୁଆର ମହାସୁଆର ନିଯୋଗ ସହ କରାଯିବ ଆଲୋଚନା। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଯାଞ୍ଚ କରିବେ ଖାଦ୍ୟ ସୁରକ୍ଷା ଅଧିକାରୀ। ମାନ ଯାଞ୍ଚ କରାଯାଇ ନିଆଯିବ ଆବଶ୍ୟକ ପଦକ୍ଷେପ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ମହାରାଷ୍ଟ୍ରକୁ ଚାଲିଯିବା ନେଇ ଜୋର ଧରିଛି ଚର୍ଚ୍ଚା। ଗତ 7 ମାସ ତଳେ ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଏହି ଚୁକ୍ତି। ଏନେଇ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ସହ ଚାଲିଛି ଆଲୋଚନା, ନିର୍ଣ୍ଣୟ ଆସିଲେ ଜଣାଯିବ। ସେମାନେ ଓଡ଼ିଶା ଛାଡ଼ିବା ସମ୍ପର୍କରେ ହୋଇନାହିଁ ଫାଇନାଲ। ନିବେଶକମାନେ ସେମାନଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣ ଯୋଗୁଁ ପ୍ରକଳ୍ପ ବିଳମ୍ବ ହୁଏ। ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭରେ ମଧ୍ୟ ବିଳମ୍ବ ହୋଇଛି। ପୂର୍ବ ସରକାରରେ କ'ଣ ହୋଇଛି, ସେ ନେଇ ଆମେ କରିବୁ ଆଲୋଚନା। ଭରତପୁର ଥାନାରେ ଲାଗିଲା ସିସିଟିଭି। ମନିଟରରେ ରେକର୍ଡ ହୋଇଛି ଥାନାକୁ ଆସୁଥିବା ସମସ୍ତ ଲୋକଙ୍କର ଦୃଶ୍ୟ। ଥାନାରେ 25ଟି ସିସିଟିଭି ଲାଗିବା ପାଇଁ ଯୋଜନା ଥିବାବେଳେ ଏବେ ଲାଗିଛି ମାତ୍ର 16ଟି ସିସିଟିଭି। ଖୁବ୍ଶୀଘ୍ର ଅବଶିଷ୍ଟ ସମସ୍ତ ସିସିଟିଭି ଲାଗିବ ବୋଲି ମିଳିଛି ସୂଚନା। ଅନ୍ୟପଟେ ପୀଡ଼ିତା ପୁଲିସ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଭରତପୁର ଥାନାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଣେ ନୂଆ ଆଇଆଇସି। ପାର୍ବଣ ପୂର୍ବରୁ ସେୟାର ବଜାରରେ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଲା ସେନ୍ସେକ୍ସ। ପ୍ରଥମ ଥର ସେନ୍ସେକ୍ସ 85,000 ପାର କରିଥିବା ବେଳେ 26,000 ପଏଣ୍ଟ ସୂଚକାଙ୍କ ସହ ଉପରମୁହାଁ ହୋଇଛି ନିଫ୍ଟି। ଆଜି କାରବାର ଆରମ୍ଭରୁ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଛି ବମ୍ପର ଉତ୍ସାହ। 84,787 ପଏଣ୍ଟରୁ ଆରମ୍ଭ ହୋଇଥିଲା କାରବାର, ପରେ ଏହା ପାର କରିଥିଲା 85,000 ମାର୍କ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶୁଥିବା ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଭକ୍ତ, ଯାହା ସମଗ୍ର ଦେଶର ଭକ୍ତଙ୍କ ମନରେ ଖେଳାଇ ଦେଇଛି ଅସନ୍ତୋଷ। ଲଡୁ ଭିତରୁ ସିଗାରେଟ ଖଣ୍ଡ ବାହାରିଛି ବୋଲି କହିଛନ୍ତି ତେଲେଙ୍ଗାନା ଖମାମ ଜିଲ୍ଲାର ଡି ପଦ୍ମାବତୀ ନାମକ ଜଣେ ମହିଳା ଭକ୍ତ। ସେପ୍ଟେମ୍ବର 19 ତାରିଖରେ ତିରୁପତି ତିରୁମାଲା ମନ୍ଦିର ପରିଦର୍ଶନରେ ଯାଇଥିଲେ ପଦ୍ମାବତୀ। ଏଠାରେ ପ୍ରସାଦ ରୂପେ ଦିଆଯାଉଥିବା ପବିତ୍ର ଲଡୁକୁ ସେ ନିଜ ପରିବାର ଓ ପଡ଼ୋଶୀ ସହ ବାଣ୍ଟିବା ପାଇଁ ଆଣିଥିଲେ। ତେବେ ଘରକୁ ଆଣି ବାଣ୍ଟିବା ପାଇଁ ଲଡୁ ଖୋଲିବା ପରେ ଏଥିରେ କାଗଜରେ ଗୁଡ଼ା ହୋଇଥିବା ତମାଖୁ ଖଣ୍ଡ ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ତିରୁମଲା ତିରୁପତି ଲଡୁରେ ଅପମିଶ୍ରଣକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ମୁହଁ ଖୋଲିଛି ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ନମୁନାକୁ Food Safety and Standards Authority of ଇଣ୍ଡିଆକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ ନିଧି ଖାଡ଼େ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଡ଼ ଝଟକା। କାରଣ ଜମି ଦୁର୍ନୀତିରେ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ପାଇଁ ରାଜ୍ୟପାଳଙ୍କ ଅନୁମୋଦନ ଠିକ୍ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟପାଳଙ୍କ ଅନୁମୋଦନକୁ ଖାରଜ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ସିଦ୍ଧରମୈୟା। କିନ୍ତୁ ନ୍ୟାୟାଳୟ କହିଛନ୍ତି ଯେ ଆଇନ ଅନୁସାରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉଚିତ। ସେ ନିରପେକ୍ଷ ଭାବେ ନେଇଛନ୍ତି ନିଷ୍ପତ୍ତି। ଜମି ଦୁର୍ନୀତି ଅଭିଯୋଗର ତଦନ୍ତ ହେବ କହି ସିଦ୍ଧରମୈୟାଙ୍କ ପିଟିସନକୁ ଖାରଜ କରିଛନ୍ତି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ। 2 ସପ୍ତାହ ଯାଏ ଉଚ୍ଚ ନ୍ୟାୟାଳୟଙ୍କ ରାୟ ସ୍ଥଗିତ ରଖିବାକୁ ମଧ୍ୟ କରାଯାଇଥିବା ଆବେଦନକୁ କରାଯାଇଛି ଖାରଜ। ଜାଲିଆତି କରି ସିଦ୍ଧରମୈୟା ନିଜ ପରିବାର ପାଇଁ ଜମି ହାତେଇଥିବାର ହୋଇଥିଲା ଅଭିଯୋଗ। ଅନ୍ୟପଟେ ଆଜିର ଏହି ରାୟ ପରେ ସିଦ୍ଧରମୈୟାଙ୍କ ଇସ୍ତଫା ଦାବି କରିଛି ବିଜେପି। ଲେବାନନର ହିଜବୁଲ୍ଲା ସଂଗଠନର ବିଭିନ୍ନ ଠିକଣାରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଏହି ଆକ୍ରମଣରେ ପ୍ରାୟ 490ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 1500ରୁ ଅଧିକ। ସଙ୍କଟାପନ୍ନଙ୍କ ସଂଖ୍ୟା ଅଧିକ ଥିବାରୁ ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଛନ୍ତି 35 ଜଣ ଛୋଟ ପିଲା ଏବଂ 39 ଜଣ ମହିଳା। ସେପଟେ ଏହି ଘଟଣାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିବା ସହ ଦକ୍ଷିଣ ଲେବାନନରେ ଲୋକଙ୍କ ସହାୟତା ପାଇଁ ଅପିଲ କରିଛି ଜାତିସଂଘ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ହେବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା।
ବିଶେଷ କରି ପୂର୍ବ ଓ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିସହିତ 27 ତାରିଖ ପରେ ପାଗରେ ହେବ ପରିବର୍ତ୍ତନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।